बोलिए महापुरुष अच्युतानंद जी की ସୁଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ହାଡ଼ିଦାସ ଅଚ୍ୟୁତ ଯଶୋବନ୍ତ ଜଗନ୍ନାଥ ବଳରାମ ଶିଶୁ ଅନନ୍ତ ଲେଖିଛନ୍ତି ତାଙ୍କ ମାଳିକା ଶାସ୍ତ୍ରରେ ଯେ ଆଗକୁ 7 ଦିନ କଳିଯୁଗରେ ଥରେ ଅନ୍ଧାର ହେବ। ତେଣୁ ଏ 7 ଦିନ ଅନ୍ଧାରଟାକୁ ପିଣ୍ଡରେ ବ୍ରହ୍ମାଣ୍ଡରେ ଆଜିର ଅଧ୍ୟାୟରେ ଆମେ ବୁଝେଇବାକୁ ଯାଉଛୁ। ଅନେକ ଲୋକ ମୋତେ ପ୍ରଶ୍ନ କରନ୍ତି, ଭାଗବତରେ ମଧ୍ୟ ଏଇ ପଦଟିଏ ଲେଖା ଅଛି। କ'ଣ ଲେଖା ଅଛି ନା, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରି। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ମହାପୁରାଣରେ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଏ ପଦଟି ଲେଖିଦେଲେ। କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯାହା ଦେଖୁଛି ଏ ବ୍ରହ୍ମାଣ୍ଡେ ତାହା ହିଁ ଅଛି ଏହି ପିଣ୍ଡେ। ଏ ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ସେଇଆରେ ବାବା। ତେଣୁ ଅନେକ ମୋତେ ପ୍ରଶ୍ନ କରନ୍ତି, ଆଜ୍ଞା ଆପଣ 7 ଦିନ ଅନ୍ଧାର କଥା କହୁଛନ୍ତି, ବ୍ରହ୍ମାଣ୍ଡରେ ବୁଝିଲେ ତା କ'ଣ ପିଣ୍ଡରେ ନାହିଁ? ଇଏ ପିଣ୍ଡରେ କ'ଣ ତାକୁ ମହାପୁରୁଷ କହିନାହାନ୍ତି? ହଁ, କହିଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନୀ, ଏ ପଦଟିକୁ ମହାପୁରୁଷ ହାଡ଼ିଦାସ ଲେଖିଲେ। ହାଡ଼ିଦାସ ମାଳିକାରେ କ'ଣ କହିଲେ? କହିଲେ 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା। ବଉଳ ଲୋ ସୂର୍ଯ୍ୟ ନ
ହୋଇବେ ଦେଖା।
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହାଡ଼ିଦାସ ମହାପୁରୁଷ ଲେଖିଲେ ପଦଟି, କଲେ ହେ ମୈତ୍ର ନୀଳାଦ୍ରିନନ୍ଦ, 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଆଗେ ଏଇଟାକୁ ପିଣ୍ଡରେ ବୁଝେଇଦେବା। ପିଣ୍ଡ କଲେ ଶରୀରରେ ବୁଝେଇବା। ଶରୀରରେ 7 ଦିନ ଦିନେ ଅନ୍ଧାର ହେବ, ସମୟ ଆସିବ ଜନ୍ମରୁ ମରଣ ପର୍ଯ୍ୟନ୍ତ। ଆମେ ଏଇ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜାନୀ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଆମେ ଶ୍ୱାସ ପ୍ରଶ୍ୱାସ ନିଅନ୍ତି, ପବନ ଭିତରକୁ ନିଅନ୍ତି, ପବନ ବାହାରକୁ ଛାଡ଼ନ୍ତି। ନିଶ୍ୱାସରେ ପବନ ଛାଡ଼ନ୍ତି, ପ୍ରଶ୍ୱାସରେ ପବନ ଭିତରକୁ ନିଅନ୍ତି, ନୁହେଁ? ଇଏ ଜନ୍ମରୁ ମରଣ ପର୍ଯ୍ୟନ୍ତ ଏ କ୍ରିୟା ଚାଲିଥାଏ। କିନ୍ତୁ ଯେତେବେଳେ ମୃତ୍ୟୁ ସନ୍ନିକଟ ହେଇଯାଏ, ମୃତ୍ୟୁ ବେଳ ଯେତେବେଳେ ହେଇଯାଏ, ପ୍ରାଣ ପ୍ରୟାଣ ସମୟ କବବାତ ପିତେଇ, ଏ ପିଣ୍ଡର ପ୍ରାଣ ବାହାରିବା ସମୟ ଯେତେବେଳେ ହେଇଯାଏ, ସେତେବେଳେ ମହାପୁରୁଷ ଲେଖିଲେ ପବନ ଯିବା ଆସିବା ହେଉଥାଏ, କିନ୍ତୁ ପବନ ବନ୍ଦ ହେଇଯାଏ। 7 ଦିନ 7 ଘଣ୍ଟା 7 ମିନିଟ 7 ସେକେଣ୍ଡ ପୂର୍ବରୁ ପବନ ବନ୍ଦ ଗୋଟେ ହେବ। କ'ଣ ପବନ ବନ୍ଦ ହେବ? କୋଉ ପବନ ବନ୍ଦ ହେବ? ଆଜିର ମାଳିକା ବଚନରେ ସେ ବିଷୟ ଆମେ ଆଲୋଚନା କରୁଛେ। ମହାପୁରୁଷ କହିଲେ ଯେ 7 ଦିନ ଯେ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ସୂର୍ଯ୍ୟ ଆଉ ଦେଖା ଦେବେ ନାହିଁ। ମାନେ ଅଚ୍ୟୁତ ଲେଖିଲେ, କହିଲେ ସୂର୍ଯ୍ୟରେ କରିବୁ ଭୋଜନ, ସୂର୍ଯ୍ୟରେ କରିବୁ ଗମନ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ଶରୀରରେ ବୁଝାଉଛୁ। କହିଲେ ସୂର୍ଯ୍ୟରେ କରିବୁ ଭୋଜନ, ସୂର୍ଯ୍ୟରେ କରିବୁ ଗମନ, ସୂର୍ଯ୍ୟରେ ତୁ ଭୋଜନ କରିବୁ। ମାନେ ତା ଅର୍ଥ କ'ଣ? ମହାପୁରୁଷ ଲେଖିଲେ ଅଚ୍ୟୁତାନନ୍ଦ କହିଲେ 11 11 ମିଶି 24,
11 11 ମିଶି 24,
11 11 ମିଶି 24,
ଆଉ 11 11 ମିଶି 24,
ଉଠାଇଲେ ହେବ 84,
ଆଉ ଲେଉଟାଇଲେ ହେବ 84।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, ରାମରେ ଇଏ 11 11 ମିଶି 24। ଶିଷ୍ୟ ରାମଚନ୍ଦ୍ର କହିଲେ, ଗୁରୁଦେବ କ'ଣ ଆପଣ କହୁଛନ୍ତି 11 11 ମିଶି 24? 11 11 ମିଶି 24 କେମିତି ହେଲା? ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥାଇପାରେ, ଯେଉଁମାନେ ଆପଣମାନେ ଆଜି ଶୁଣୁଛନ୍ତି ପ୍ରଶ୍ନ ଆସୁଥାଇପାରେ ଯେ ଇଏ କ'ଣ ଭୁଲ ବୋଲିଦେଲେ ନା କ'ଣ, ମାଳିକାର ଏ ପଦଟାକୁ ଭୁଲ ବୋଲିଦେଲେ, 11 11 ମିଶି 24 ତ ନୁହଁ। ଆମେ କ'ଣ ପଣିଖିଆ ଜାଣିନୁ? ଆମେ କ'ଣ ପଣିଖିଆ ହିସାବ କରି ଶିଖିନୁ? ସଂଖ୍ୟା ହିସାବ କରି ଶିଖିନୁ? ଇଏ କହିଲେ 11 11 ମିଶି କ'ଣ ନା 24, 11 11 ମିଶି ତ 22 ହେଲା ନା, 11 11 ମିଶି 22 ହେବ, ଇଏ 24 କ'ଣ କହିଲେ? କାହିଁକି 24 କହିଲୁ? ଏ ଜ୍ଞାନୀ ଗୁଣୀ ମନେ କ'ଣ ପାଇଁ ଆମେ 24 କହିଲୁ 11 11 ମିଶି? ଅଚ୍ୟୁତାନନ୍ଦ କାହିଁକି କହିଲେ ଏ କଥା? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଆଲୋଚନାରେ ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା 7 ଦିନ ଅନ୍ଧାର କଳିଯୁଗରେ ଦିନେ ହେବ। ଏଇ କଥାଟାକୁ ଆମେ ପିଣ୍ଡରେ ଏବଂ ବ୍ରହ୍ମାଣ୍ଡରେ ଆଜି ବୁଝାଉଛୁ। ଅଚ୍ୟୁତ ମହାପୁରୁଷ ବୁଝେଇଛନ୍ତି ଯାହା କ'ଣ କହୁଥିଲେ ନା 11 11 ମିଶି 24। କହିଲେ ରାମରେ 11 11 ମିଶି ନା ଗୁରୁଦେବ ଭୁଲ ହେଇଗଲା, 11 11 ମିଶିକି 22 ହେବ, ଆପଣ 24 କ'ଣ କହୁଛନ୍ତି? ନା 24 ହେବ। କେମିତି ହେବ 11 11 ମିଶି 24? ଦେଖନ୍ତୁ ମାଳିକା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗର ତରିଯାଆନ୍ତି। 11 କହିଲେ ବାମ ପଟ ନାକପୁଡ଼ା, 11 କହିଲେ ଡାହାଣ ପଟ ନାକପୁଡ଼ା। ବାମ ପଟ ନାକପୁଡ଼ାକୁ ଚନ୍ଦ୍ରନାଡ଼ୀ କହନ୍ତି ବା ଚାନ୍ଦ୍ରାଣୀ, ଏପଟେ ପବନ ଯିବାକୁ ଚନ୍ଦ୍ରାଣୀ କହନ୍ତି, ଡାହାଣ ପଟେ ପବନ ଯିବାକୁ ସୂର୍ଯ୍ୟାଣୀ କହନ୍ତି। 11 11 ମିଶି ହେଲା କେତେ ନା 24। କେମିତି ନା ଭିତରକୁ ବାହାର ଯାଉ ପବନ ଯାଉଛି 12 ଆଙ୍ଗୁଳି ନୁହେଁ, ଏ ଦୁଇ ନାକପୁଡ଼ାରେ ଭିତରକୁ ପବନ ଯାଉଛି କେତେ ନା 12 ଆଙ୍ଗୁଳି, ବାହାରକୁ ପବନ ବାହାରୁଛି କେତେ 12 ଆଙ୍ଗୁଳି ନୁହେଁ, 12 12 ମିଶି ହେଲା କେତେ? ଅଚ୍ୟୁତ ମହାପୁରୁଷ ଲେଖିଲେ ମାଳିକାରେ, କହିଲେ ଯାଉଛି 12 ଆସୁଛି 12, ଯାଉଛି
12 ଆସୁଛି 12,
ଯାଉଛି 12 ଆସୁଛି 12,
ଯାଉଛି 12 ଆସୁଛି 12,
12 ଉପରେ ରହିଛି 13,
12 ଉପରେ ରହିଛି 13।
ଅଚ୍ୟୁତ କହିଲେ ରାମରେ ଇଏ ଯାଉଛି 12 ଆସୁଛି 12 ନୁହେଁ, 12 ଆଙ୍ଗୁଳି ଯାଉଛି ପବନ ଭିତରକୁ। ଆପଣ କହିବେ 12 ଆଙ୍ଗୁଳି ଯାଉଛି ବୋଲି ଆମେ ଜାଣିବା କେମିତି? ପବନଟା ଆମେ ଶରୀରରେ ବୁଝାଉଛୁ, ପିଣ୍ଡରେ ବୁଝାଉଛୁ। 7 ଦିନ ଅନ୍ଧାର କଥା, 7 ଦିନ ଅନ୍ଧାର କଳିଯୁଗରେ ଦିନେ ହେବ, ୟାକୁ ମହାପୁରୁଷ ପିଣ୍ଡରେ କହିଛନ୍ତି, କେମିତି ଆମେ ତାକୁ ବୁଝାଉଛୁ? ଭିତରକୁ ବାହାର ପବନ ଯାଉଛି ବୋଲି ଜାଣିବା କେମିତି? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନାକ ପାଖରୁ ମାପିଦେବା, 4 ଆଙ୍ଗୁଳି, 4 4 8 ଆଙ୍ଗୁଳି, 8 4 12 ଆଙ୍ଗୁଳି। 12 ଆଙ୍ଗୁଳି ଯେଉଁଠି ହେବ ତା ପଛକୁ ରହିଛି ଦୁକୁ ଦୁକି ବାଟ। ମା ପେଟରେ ଯେତେବେଳେ ଆମେ ଥିଲାବେଳେ ଏଇ ବାଟଟି ଖୋଲା ହେଇକି ଥାଏ, ଯେତେବେଳେ ମା ଗର୍ଭରୁ ଆମେ ଜନ୍ମ ହେଇଗଲେ କ'ଣ ହେଲା? ସେ ବାଟଟି ବନ୍ଦ ହେଇଗଲା ନାଇଁ, ସେ ବାଟଟି ବନ୍ଦ ହେଇଗଲା। ତେଣୁ ମହାପୁରୁଷ କହୁଛନ୍ତି ଯାଉଛି 12 ଆସୁଛି 12, 12 ଉପରେ ରହିଛି 13। 13 ଆଙ୍ଗୁଳି ଯଦି ପବନ ଚାଲିଯିବ ଆଉ ଓଲଟିକି ଫେରିବ ନାହିଁ। ଯେତେବେଳେ ଶିବ ଶବରେ ପରିଣତ ହେଇଯିବ, ଶବ ହେଇଯିବ, କହନ୍ତିନି ଜୀବ ଚାଲିଗଲା, ମୁର୍ଦାର ଆମେ ହେଇଯିବା। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଯେ ଦୁଇ ନାକପୁଡ଼ାରେ ଭିତରକୁ ଯାଉଛି 12 ଆଙ୍ଗୁଳି ପବନ, ବାହାରକୁ ବାହାରୁଛି 12 ଆଙ୍ଗୁଳି 12। ତେଣୁ 11 11 11 ଏ ଦୁଇଟା ଗାରରେ କେତେ ହେଲା ନା 11 11 ମିଶି 24, 24 ଆଙ୍ଗୁଳି ପବନ ହେଲା ନୁହେଁ। ତେଣୁ ଅଚ୍ୟୁତ କହିଲେ ବାବୁରେ, ଯେତେବେଳେ ପ୍ରାଣ ପ୍ରୟାଣ ସମୟ କଫବାତ ବିତେଇ ଇଏ ପିଣ୍ଡରୁ ଯେତେବେଳେ ପ୍ରାଣ ବାହାରିବ ସେତେବେଳେ କ'ଣ ହୁଏ ନା ସୂର୍ଯ୍ୟାଣୀ ଆଉ ଚାଲିବ ନାହିଁ। କହିଲେ ସୂର୍ଯ୍ୟରେ କରିବୁ ଭୋଜନ, ଖାଇବୁ କେତେବେଳେ?
ଡାହାଣ ନାକ ବୁଡ଼ା ପଟେ ପବନ ଯିବା ଆସିବା ସମୟରେ ଅଧିକା। ତୁ ଗମନାଗମନ କେତେବେଳେ କରିବୁ? ଘରୁ ବାହାରିବୁ ଯୁଆଡ଼କୁ, କେତେବେଳେ ବାହାରିକି ଯିବୁ ନା ଯେତେବେଳେ ଡାହାଣ ନାକ ବୁଡ଼ା ବାଟେ ପବନ ଯିବା ଆସିବା ଜୋରେ କରୁଥିବ, ସେତେବେଳେ ଡାହାଣ ପାଦ ପକେଇ ତୁ ଯାତ୍ରା ଆରମ୍ଭ କରିବୁ। ଆଉ ତୁ ଯେତେବେଳେ ଦର୍ଶନ କରିବୁ, ଦିଅଁ ଦର୍ଶନ କରିବୁ, କେଉଁ ନାକ ବୁଡ଼ା ବାଟେ ପବନ ଯିବା ଆସିବା ସମୟରେ ମନେ ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଦିଅଁ ଦର୍ଶନ କରିବାକୁ ଯାଉଛେ, ମନ୍ଦିର ଯାଉଛେ, ମଠ ଯାଉଛେ, ବିଭିନ୍ନ ସ୍ଥାନକୁ ଯାଉଛେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଏ ଦର୍ଶନ କଲାବେଳେ କେଉଁ ନାକ ବୁଡ଼ା ବାଟେ ପବନ ଯିବା ଆସିବା ସମୟରେ ଆମେ ଦର୍ଶନ କରିବା ଦରକାର। ଅଚ୍ୟୁତ ଲେଖିଲେ, କହିଲେ ସୂର୍ଯ୍ୟରେ କରିବୁ ଦର୍ଶନ, ଚନ୍ଦ୍ରରେ କରିବୁ ଶୟନ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।